ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ଭଗବାନଙ୍କ କୃପାରୁ, ଆଉ ସେମିତି ଭଲରେ ରହୁଥାନ୍ତୁ। ଆଉ ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଟାଇମ୍ ହେଇଗଲାଣି 10:30, 11ଟା ହେଇଗଲାଣି। ମୋର ଏପଟେ ମୁଁ ଭାତ ବସେଇଛି ଆଉ ଏପଟେ ମୁଁ ଅରୁଆ ଚାଉଳ ସିଟି ମାରୁଛି, କାହିଁକିନା ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା କରିବି। କିନ୍ତୁ ବହୁତ ଦିନ ହେଲେ, ଗୋଟେ ସପ୍ତାହ ହେଲେ ମୋର ଇଚ୍ଛା ହେଲାଣି ମୁଁ କରିବି ବୋଲିକା। ଆଉ ମୁଁ ଦହି ପକେଇଥିଲି, ଦେଖନ୍ତୁ, ଦହିଟା ଗୋଳଉଛି। ଏ ଡବାରେ ପକେଇଥିଲି, ଫ୍ରିଜ୍ରେ ରଖିଥିଲି। ବାକି ଏଥିରେ ପକେଇ ବାହାରେ ମୁଁ 2 ଦିନ 3 ଦିନ ହେଲା ରଖିଛି, କାହିଁକି ଟିକେ ଖଟା ହେଇଗଲେ। ଆଉ ଆଜି କାଞ୍ଜିଟା କରିବି, ଦହି କାଞ୍ଜିଟା ଆଜି କରିବି। କିନ୍ତୁ ମୋତେ ବହୁତ ଭଲ ଲାଗେ ଆଉ ସେଥିପାଇଁ ବହୁତ ଦିନ ହେଲା ମୁଁ କହୁଛି, ଯେମିତି ଗୋଟେ ସପ୍ତାହ ହେଲାଣି ମୋର ବହୁତ ମାନେ ଇଚ୍ଛା ହେଲାଣି କାଞ୍ଜି କରିବା ପାଇଁ। ଆଜି ୟାକୁ ଗୋଳଉଛି। ଆର ଯେଉଁ ଲହୁଣୀଟା ମୁଁ ବାହାର କରିକିରି ଏଥିରେ ମୁଁ କାଞ୍ଜି କରିବି। ମୁଁ ବସା ଦହିଟା ଅଲଗା ପକେଇଥିଲି କାଞ୍ଜି କରିବି ବୋଲି। ଫେର ଦେଖିଲି ସେ ଦହିଟା ମୁଁ ଯେତେବେଳେ ଗୋଟେ ଚାମଚ ଦିହରେ ମାନେ ଗୋଳେଇ ଦେଲି, ବହୁତ ଚିକଣ, ସେଥିପାଇଁ ମୋତେ ଭଲ ଲାଗିଲାନି। ଭଲ ଲାଗିଲାନି, ମୋତେ ଗୋଟେ କେମିତି ଲାଗିଲା। ମୁଁ ନାଇଁ, ମୁଁ ବାହାର କରିଦିଏ, ତାପରେ ମୁଁ କାଞ୍ଜି କରିବି। ଆଉ ଚାଲନ୍ତୁ, ମୁଁ କାଞ୍ଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ଆଉ ଚାଲନ୍ତୁ, ଏବେ ମୁଁ କରିବି, ରୋଷେଇଟା କରିବି। ଆଜି କିଛି ଆଉ ଆଇଟମ୍ କରିବିନି। ଚାଲ, ଆଉ ମୁଁ ତାକୁ ପାଠ ଦେଇଛି, ସେ 10 ଥର ଆସିଲାଣି କିଚେନ୍କୁ। ଆଉ ଚାଲନ୍ତୁ, ଆଜି କିଛି ଆଉ ଅଧିକା ଆଇଟମ୍ କରିବିନି, କେବଳ କାଞ୍ଜି ଆଉ ଭଜାଟା ହିଁ କରିବି, ସୋରିଷ ମସଲା ଦେଇ ଭଜାଟା କରିବି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ରଖୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଦହିଟା ଗୋଳଉଛି। ଗ୍ରାଇଣ୍ଡରରେ ଗୋଳେଇ ନେଇଥାନ୍ତି, କିନ୍ତୁ ମୋତେ ଭଲ ଲାଗେ ଏମିତି ଗୋଳେଇବା ପାଇଁ। ଗ୍ରାଇଣ୍ଡରରେ ମୋତେ ସେମିତି ବି ଆସେନି ଭଲରେ। ଆଉ ଦେଖନ୍ତୁ, ମୁଁ ଦହିଟା ଗୋଳଉଛି। ଆଉ ଦହିଟା ମୋର 3 ଦିନର ଦହି ମୁଁ ପକାଇଥିଲି। ଆଉ 3 ଦିନର ଦହି କାଞ୍ଜି କରିବି ବୋଲିକା ମୁଁ ତାକୁ ବାହାରେ 2 ଦିନ ରଖିଥିଲି, କାହିଁକିନା ଥଣ୍ଡା ଯେତେବେଳେ ପଡ଼ୁଛି, ସେଇଟା ଟିକେ ଖଟା ଲାଗିଲେ ଭଲ ଲାଗିବ, ନହେଲେ ସେମିତି ବି ଭଲ ଲାଗିବନି। ଆଉ ଏବେ ବେଶୀ ଖଟା ହେଇନଥିଲା। ଆଉ ଦେଖନ୍ତୁ, ମୁଁ ଯେଉଁ ଅରୁଆ ଚାଉଳଟା ବଏଲ୍ କରିବାକୁ ସିଟି ମାରି ଦେଇଥିଲି, ସେଇଟା ହେଇଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଆକୁ ଏଇନା ତାକୁ ଇଏ ଏଥିରେ ଡିସ୍କି ଅଜାଡ଼ିବି। ଆଉ ଦହିଟା ମୁଁ ଯେଉଁ ଗୋଳେଇଥିଲି, ଦେଖନ୍ତୁ କେତେ ଲହୁଣୀ ବାହାରିଲା। 3 ଦିନର କ୍ଷୀରର ଦହି ଇଏ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଛି ଲହୁଣୀଟା। ହ୍ୟାଲୋ, ମୁଁ ଯେଉଁ ଚାଉଳଟା ବଏଲ୍ କରିବାକୁ ରଖିଥିଲି, କରିଦେଇଥିଲି ପ୍ରେସର୍ କୁକର୍ରେ, ତା'ର ସିଟି ଅଲରେଡ଼ି ଚାରି ଛଅଟା ସିଟି ମାରି ସାରିଲାଣି। ଆଉ ଚାଲନ୍ତୁ ଦେଖିବା ସେଇଟା ଚାଉଳଟା ଠିକ୍ସେ ହେଇଛି କି ନ ହେଇଛି। ତାକୁ ଟ୍ରାନ୍ସଫର୍ କରିବି, ଏଥିରେ ଗୋଟେ ଛୋଟ ଡିସ୍ରେ କରିବି। ଆଉ ଦେଖନ୍ତୁ, ଦହିଟା ମୋର ଲହୁଣୀ ବାହାରି ଆସିଲାଣି। ଆଉ ଚାଲନ୍ତୁ ଏବେ ଦେଖିବା। ହ୍ୟାଲୋ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ମୁଁ ଯେଉଁ ବସେଇଥିଲି ଚାଉଳଟା ବଏଲ୍ କରିଥିଲି, ତାକୁ ଭଲ ଭାବରେ ମୁଁ ମାରିକିରି ହଳଦୀ ଚୁନା, ଲୁଣ ମୁଁ ପକାଇ ଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ମୋର 3 ଦିନ ହେଲା ମୁଁ ଦହି ପକାଇଥିଲି। ଦେଖନ୍ତୁ, 3 ଦିନର ଦହି ଇଏ। ତ ଲହୁଣୀ ବାହାରିଲା, କାହିଁକିନା ମୁଁ ସେମିତି ଡାଇରେକ୍ଟ ଦହି ଦେଇ ନେଇଥାନ୍ତି, ମୋତେ ଏତେ ଚିକଣ ମୋତେ ଭଲ ଲାଗେନି, ସେଥିପାଇଁ ଇଏ କଲି। ଏପଟେ ଭାତ ବସିଛି ମୋର, ଭାତ ହେଲାଣି ଅଲରେଡ଼ି, ସେ ଫୁଟିଲାଣି। ଏ ଦହିଟା ମୁଁ ତା ଦେହରେ ମିକ୍ସ କରିବି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ଏଥିରେ ନା ଦହି ଦେବି। ଦେଖନ୍ତୁ, ଏ ଦହିଟା ମୁଁ ଯେଉଁ ଗୋଳେଇଥିଲି, ଏଇ ଦହିଟା ମୁଁ ସେଥିରେ ଦେବି, ଢାଳିବି। ସବୁ ଦେବିନି। ହେଲା କାଞ୍ଜି। ଏଇଟା ଶୀତ ଦିନେ ଆଉ ଖାସ କରି ଖରା ଦିନେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେଉଁ ଟାଇମ୍ରେ କର ଭଲ ଲାଗିବ, କିନ୍ତୁ ଶୀତ ଦିନେ ଆର ବହୁତ ଟେଷ୍ଟ। ଆଉ ମୋର ତ ଇଏ ପୁରା ଫେଭରେଟ୍ କହିବାକୁ ଚଳିବ। କାଞ୍ଜି, କୋଳଥ ଡାଲି, ଏଗୁଡ଼ା ମାନେ ମୁଁ ଗାଁକୁ ଗଲା ମାନେ ଏଇ ଜିନିଷ ହିଁ ସବୁବେଳେ ଖୋଜେ। ଦେଖନ୍ତୁ ତା କଲର୍ଟା କେମିତି ଦେଖାଗଲା। ତା ଭାତଟା ମୋର ସେପଟେ ବସିଛି, ଦେଖନ୍ତୁ। ଇଏ ଫୁଟିବ, ବହୁତ ଫୁଟିବ ଇଏ। ଆଉ ଫୁଟି ଫୁଟି ହେଲେ ଇଏ କରିବ, ବହୁତ ଫୁଟିବ, ବହୁତ ସମୟ ବସିବ, ତଥାପି 45 ମିନିଟ୍ ଖଣ୍ଡେ ବସିବ ଇଏ କାଞ୍ଜି। ଦେଖନ୍ତୁ, ଖଟା ବି ବେଶୀ ହେଇନି। ମୁଁ ଭାବିଲି ଖଟା ହେଇଥିବ, ମୋତେ ଟିକେ ଖଟା ଟିକେ ହେଲେ ଭଲ ଲାଗେ। କିନ୍ତୁ ଖଟା ଶୀତ ଦିନ ଯେହେତୁ 2-4 ଦିନ ହେଲାଣି ବହୁତ ଜୋରେ ଜାଡ଼ ପଡ଼ୁଛି, କିନ୍ତୁ ଖଟା ହେଇନି। କିନ୍ତୁ ବହୁତ ଦେଖନ୍ତୁ, ଚାଲନ୍ତୁ ବସିଥାଉ, ଆପଣମାନଙ୍କୁ ପରେ ଦେଖାଉଛି। ଇଏ ଆହୁରି ଫୁଟିବ, ମରିବ। ଆହୁରି ଫୁଟି ପାଣିଟା ମରିଗଲେ, ଟିକେ ମୋଟା ହେଇଗଲେ କାଞ୍ଜି ହେଇଯିବ, କାହିଁକିନା ଦହିର ସ୍ମେଲଟା ଆସୁଛି। ଚାଲ, ପାଣିଟା ତା'ର ମରିଯାଉ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି କେମିତି ହେଉଛି କ'ଣ। ଦେଖନ୍ତୁ, ଏବେ କାଞ୍ଜି ମୋର ଅଲରେଡ଼ି ଆସି ହେଇଯାଇଥିଲା। ମୁଁ ଏବେ ଛୁଙ୍କ ମାରିବା ପାଇଁ ଏଠି ଏଇଟା ବସେଇ ଦେଇଛି, ତଡ଼କା ଇଏଟା ବସେଇଛି। ତାପରେ ଦେଇଛି ସୋରିଷ ତେଲ ଦେଇଛି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃସୁଙ୍ଗ ପତ୍ର, ଯେଉଁ କରି ପତା, ଭୃସୁଙ୍ଗ ପତ୍ରଟା ମୁଁ ଆଗରୁ ପକାଇ ଦେଇଛି, ଓହ୍ଲେଇଲା ବେଳେ ପକାଇ ଦେଇଛି। ଆଉ ଏଥିରେ ରସୁଣ ଛୁଙ୍କ, ରସୁଣ ଛୁଙ୍କର ଫ୍ଲେଭରଟା କାଞ୍ଜି ଦେହରେ ଦେଲେ ବହୁତ ମାନେ ବହୁତ ବଢ଼ିଆ, ମାନେ ବିଲିଭ୍ କରିବେନି, ବହୁତ ଟେଷ୍ଟି କାଞ୍ଜି ହେଇଥିଲା। ବେଶୀ ଖଟା ଜମା ନାହିଁ କହିବାକୁ ଗଲେ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଆଉ ଆ ଦେହରେ ବେଶୀ ଖାସ୍ କରି ରସୁଣ ଛୁଙ୍କଟା ଆର ମାନେ ଆର ଫ୍ଲେଭରଟା ବହୁତ ବଢ଼େଇ ଦିଏ। ଯେଉଁ ଆପଣମାନେ ଯଦି ଖାଇନାହାନ୍ତି, ଥରେ କରିକିରି ଖାଆନ୍ତୁ, ଦେଖିବେ ଆର ଟେଷ୍ଟ କେମିତି। ଆଉ ଯେଉଁମାନେ ଖାଇଛନ୍ତି ତ ଖାଇଛନ୍ତି, ଆର ଟେଷ୍ଟଟା ସେମାନେ ଜାଣିଥିବେ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ ଥରେ କରିକିରି ଖାଇକିରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆର। ଦେଖନ୍ତୁ, ମୋର ଆସି ହେଇଗଲା କାଞ୍ଜି। ଆଉ ଇଏ ଯେଉଁ ଭୃଷଙ୍ଗ ପତ୍ରଟା ଛୋଟ ଛୋଟ ପାଖୁଡ଼ା ମୁଁ ସେମିତି ଗୋଟେ ଗୋଟେ କରି ପକାଇ ଦେଇଛି। ଆଉ ବାସ୍ନାଟା ବହୁତ ବଢ଼ିଆ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ରୋଷେଇ ମୋର କାଞ୍ଜିଟା ସରିଗଲାଣି, ଛୁଙ୍କ ବି ମାରିଦେଇଛି। ଆଉ ଭଜାଟା ଏପଟେ ମୁଁ ଏପଟେ ସୋରିଷ ମସଲା ଦେଇଛି। ସୋରିଷ ମସଲା ଦେଇ ଭଣ୍ଡା ଆଳୁ, ମୁଁ ଯେମିତି କହିଥିଲି କି ଝୁଡ଼ଙ୍ଗ। ଖାଲି ସୋରିଷରେ ମୁଁ ସୋରିଷ ମସଲା ନେଇଛି, ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ବାସ୍ ଏତିକି। ମୁଁ ଶିଳରେ ବାଟିଦେଲି, କାରଣ ଅଳ୍ପ ଯେତେବେଳେ ବଟା ଗ୍ରାଇଣ୍ଡର ଲାଗିବନି, ଶିଳରେ ବାଟିଲି। ଆଉ ଏବେ ଛୁଆମାନେ ଗାଧୁଆ ପାଧୁଆ କରିବେ। ଆଉ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ଆଉ ବହୁତ ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ଯେତେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଫାଷ୍ଟ ଫାଷ୍ଟ। ଆଉ ଏବେ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବା। ରଖୁଛି, ବାଏ ବାଏ। କିନ୍ତୁ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, କାଞ୍ଜିଟା ଯେଉଁମାନଙ୍କୁ ଭଲ ଲାଗେ, ଯେଉଁମାନେ ଖାଆନ୍ତି, ସେମାନଙ୍କୁ ବହୁତ, ସେମାନେ ସେ ଟେଷ୍ଟ ଜାଣିଛନ୍ତି, ସେମାନେ ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଭଲ ଲାଗେନି, ସେମାନେ ଖାଇବାକୁ ଥରେ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ବେଶୀ ଟିକେ ଖଟା ହେଇନଥିବ, ହାଲକା ପାଗରେ ଖଟା ହେଇଥିବ, ଏଇଟା କରିକିରି ଖାଇବେ। ଏଇଟା ଅରୁଆ ଚାଉଳ ଦେଇକିରି କରିବେ। ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ସେମିତି କରିକିରି ଘରେ ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରଖୁଛି, bye bye, take care, love you, bye.